ଏକ ବିଶେଷ ସୂଚନା, ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ କରାଯାଇଛି। ଦୟାକରି କେହି ଦେହକୁ ନେଇ ଘଷି ହେବେନି।
ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ଆପଣଙ୍କର ବଡ଼ବାପା ପୁଅ ନା କକେଇ ପୁଅ ନା ପିଇସି ପୁଅ ନା ମାମୁଁ ପୁଅ, ତ ମୁଁ ଆପଣଙ୍କର କେହି ନୁହେଁ, କିନ୍ତୁ ସମ୍ପର୍କ ରଖିବି। କାହିଁକି ନା ମୁଁ ଜାଣିଛି ଆପଣ ଲାଇକ୍ କରିବେନି କି ସବସ୍କ୍ରାଇବ କରିବେନି କି ସେୟାର କରିବେନି। ସେଥିପାଇଁ ମୁଁ ସେଦିନ ଆପଣଙ୍କଠୁ ଗୋଟେ ସମ୍ପର୍କ ରଖିଛି। ତ ସମ୍ପର୍କଟି ହେଉଛି କ'ଣ ନା ମୁଁ ଆପଣଙ୍କର ଦୂର ସମ୍ପର୍କୀୟ ଭାଇ। ତ ଆଜ୍ଞା, ଭିଡ଼ିଓର ଟପିକ୍ ଆରମ୍ଭ କରିବା ଆଗରୁ ତ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଦେଉଛି କି ରିକ୍ୱେଷ୍ଟ ମୋର କ'ଣ ହେଉଛି ନା, କାହିଁକି ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଅଛି, ତ ବେଲ୍ ଆଇକନ୍କୁ ଯାଇକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ ଏବଂ ଭିଡ଼ିଓକୁ ଏକ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ତ ଆଜ୍ଞା, ଆଜିର ଭିଡ଼ିଓର ଟପିକଟି ହେଉଛି କ'ଣ ନା ମେଟ୍ରିକ ରେଜଲ୍ଟକୁ ନେଇ। ତ ଆଜ୍ଞା, ମେଟ୍ରିକ ରେଜଲ୍ଟ ତ ଆସନ୍ତାକାଲି ଫଳାଫଳ ବାହାରି ଯାଇଛି। ତ ତାହା ଭିତରେ କିଛି ଲୋକ ତ କିଛି ସରି କିଛି ପିଲା ଖୁସି ଅଛନ୍ତି, କିଛି ପିଲା ଦୁଃଖ ମଧ୍ୟ ଅଛନ୍ତି। ତ ଆଜ୍ଞା, ଦୁଃଖ ଏଥିରେ କେହି ପିଲା ନଥିବେ, କାହିଁକିନା ପ୍ରାୟ ସବୁ ପିଲା ଖୁସି ଥିବେ, କାହିଁକିନା ସେ ଅମଳ ଗଲାଣି ଆଜ୍ଞା। 2-3 ବର୍ଷ ପୂର୍ବରୁ ଯୋଉ ଅମଳ ଥିଲା, ସେ ଟାଇମରେ ଥିଲା କ'ଣ ନା କିଛି ପିଲା ଦୁଃଖ କରୁଥିଲେ, କିଛି ପିଲା ସୁଖ ଥିଲେ। କାହିଁକିନା ଯୋଉମାନଙ୍କର ରେଜଲ୍ଟ ଭଲ ଆସୁଥିଲା ତ ସେମାନେ ଖୁସିରେ ଥିଲେ, ଯୋଉମାନଙ୍କର ରେଜଲ୍ଟ ଖରାପ ଆସୁଥିଲା ସେମାନେ ଦୁଃଖରେ ଥିଲେ। ତ ଆଜ୍ଞା, ଆଜିର ବିଷୟଟି ଏହା ହେଉଛି ନା ଆମର ଆମେ ଯେତେବେଳେ ମେଟ୍ରିକ ପରୀକ୍ଷା ଦଉଥିଲୁ, 5-10, 5-6 ବର୍ଷ ତଳ କଥା ମୁଁ କହୁଛି, ସେତିକିବେଳେ ଆମେ ରେଜଲ୍ଟ ବାହାରିବା ପୂର୍ବରୁ ଆମେ ଯାଇ ଠାକୁରାଣୀଙ୍କ ମନ୍ଦିରରେ, ମାନେ ଯେମିତି ଆଗରୁ କେବେ ଯିବୁନି, ଠିକ୍ ରେଜଲ୍ଟ ବାହାରିବା ଦିନ ଠାକୁରାଣୀଙ୍କ ଆଗକୁ ପଳେଇବୁ, ହାତ ଯୋଡ଼ିକି ବସି ପଡ଼ିବୁ, ମା ଏଇଆ କରିଦେ, ମା ମତେ ପାସ୍ କରିଦେ, ମା ଫାର୍ଷ୍ଟ ଡିଭିଜନରେ ପାସ୍ କରିଦେ, ମା ତତେ ଶାଢ଼ୀଟେ ଦେବି, ମା ତୋର ଭୋଗ ଆଣିକରି, ମା ତତେ 10 ଟଙ୍କା ଭୋଗ କରିବି। ଆମେ ଏମିତି ଠାକୁରଙ୍କୁ ଲାଞ୍ଚ ଦଉଥିଲୁ। ଠାକୁର ହାତରେ ଲାଞ୍ଚ ଦେଲେ ଠାକୁର ନିଜେ ପାସ୍ କରେଇଦେବେ। କିନ୍ତୁ ଠାକୁର ହଉଛନ୍ତି, ଠାକୁରଙ୍କୁ ଡାକିବା ଏଥିରେ କୌଣସି ଇଏ ନାହିଁ। ଠାକୁର ଆମକୁ ଚାହିଁଛନ୍ତି, ଆମେ କର୍ମ କରି ଚାଲିଲେ ଫଳ ଆମକୁ ନିଶ୍ଚିନ୍ତ ମିଳିବ। କିନ୍ତୁ ଆମେ ମନ ଇଏ ପାଇଁ ଆମେ ଯାଇ ସେଠି ବସିକି ହାତ ଗୋଡ଼ ଯୋଡ଼ି ଟୋଟାଲି ଠାକୁରଙ୍କୁ ଟୋଟାଲି ଭକ୍ତି ଭାବରେ ସକାଳୁ ସକାଳୁ ଗାଧେଇ, କିନ୍ତୁ ଆଉ କେତେବେଳେ 10 ଦିନ ଏକାଥରେ ଗାଧୁଆ ହଉଥିବ, ଟୋଟାଲି ସକାଳୁ ସକାଳୁ ବଡି ଭୋରୁ ଗାଧେଇ ଯାଇ ଠାକୁରଙ୍କ ଆଗରେ ବସି, ମା ଇଏ କରିଦେ, ସିଏ କରିଦେ, ମା ତୋତେ କଳା ଶାଢ଼ୀ ଦେବି, ମା ତୋତେ ଧଳା ଶାଢ଼ୀ ଦେବି, ସବୁ ଦେବି, ଠାକୁରଙ୍କ ପାଖରେ ଏମିତି ବସିଥିଲେ। ଆମ ସେତେବେଳେ ଗୋଟେ ଥିଲା ସମୟ, ଆମେ ଏଇତି କରୁଥିଲେ। କିନ୍ତୁ ଏବେକାର ପିଲା ସେଗୁଡ଼ିକ ନାହିଁ। କାହିଁ କହିଲେ ପରୀକ୍ଷା ଦେଇନାହାନ୍ତି, ଆଉ କାହିଁ କରିବାକୁ ଯିବେ? ଏଇ ବର୍ଷ ଯୋଉ ପିଲା ଉତ୍ତୀର୍ଣ୍ଣ ଯୋଉ ହେଲେ, ସେମାନଙ୍କ ପରୀକ୍ଷା ଦେଇଥିଲେ? ପରୀକ୍ଷା ଦେଇନାହାନ୍ତି, କିନ୍ତୁ ପାସ୍ କରିଯାଇଛନ୍ତି। ପାସ୍ କଲେ, କିନ୍ତୁ କୋରୋନା ବର୍ତ୍ତମାନ ଯୋଉ ମହାମାରୀ, ପରୀକ୍ଷା ବିନା ପରୀକ୍ଷାରେ ପାସ୍ କରିଛନ୍ତି, ତ ସେମାନେ କାହିଁକି ଏତେ ଟେନସନ ନେବେ? ଶୋଇଛନ୍ତି, ଶୋଇବି ଖାଇ ପିଇ। ଇଏ ଭାଇ, ମୋର ଗୋଟେ ସାଙ୍ଗଟେ ଥିଲା, ମୁଁ ସାଙ୍ଗକୁ ଫୋନ କଲି, ସାଙ୍ଗର ସାନ ଭାଇ ପରୀକ୍ଷା ଦେଲା ଏ ବର୍ଷ ଦଶମ ପରୀକ୍ଷା। ତ ମୁଁ ତାକୁ ଫୋନ କରି ପଚାରିଲି, ରେ ଆଉ କେମିତି କ'ଣ ମାହୋଲଟା ଅଛି, ଆଉ ତମ ଟୋକା ଆଜି ଖାଉଥିବ କି ନ ଖାଉଥିବ, ତାକୁ ଟିକେ ଖାଇବା ପିଇବା ଦେ, ଷ୍ଟ୍ରଙ୍ଗ କରା, ଉପର ବେଳା ତ ସନ୍ଧ୍ୟାବେଳୁ ରେଜଲ୍ଟ ବାହାରିବ, ଆଉ ସିଏ ସକାଳୁ କାହିଁ ଇଏ କରିଥ? କହିଲା, କ'ଣ କହୁଛୁ ମିକୁ, ସିଏ ଆଉ ଅଛି? ସେ ସକାଳୁ ତିନିଥର ଖାଇସାରିଲାଣି ସିଏ। କହିଲି, ହାଁ, ତିନିଥର ଖାଇସାରିଲାଣି? କହିଲା, ଆଉ ତିନିଥର ଖାଇବନି? ଏଠି ସେ ପରୀକ୍ଷା ଦେଲେ ସିନା ଟେନସନ କରିବ, ବିନା ପରୀକ୍ଷାରେ ଆମେ ପାସ୍ କରିବୁ, ଆମେ କାହିଁ ଟେନସନ ନେବାକୁ ଯିବୁ? ତ ଆଜ୍ଞା ଦେଖନ୍ତୁ, ଏହା ହେଉଛି ବର୍ତ୍ତମାନ ସିଚୁଏସନ। ତ ଆପଣମାନେ ଭାବୁଥିବେ ମୁଁ ଏ ବିଷୟଟା କାହିଁ କଲି। ତ ଆଜ୍ଞା, ଏଥିରେ ମଧ୍ୟ ଶିକ୍ଷଣୀୟ ଜିନିଷ ଅଛି। କାହିଁକି ନା ଦେଖନ୍ତୁ, ବହୁତ ପିଲା ଅଛନ୍ତି ଜାଣିସାରିଲେଣି କି କୋରୋନା ବର୍ତ୍ତମାନ ଏବେଠୁ ଯିବ ନାହିଁ ବିଶ୍ୱ ଛାଡ଼ିକି। ତ ସେଥିପାଇଁ ବହୁତ ପିଲା ପାଠ ପଢ଼ାପଢ଼ି ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ତ ଛାଡ଼ିଦେଲେ ବର୍ତ୍ତମାନ ଆପଣ ନିଜକୁ ଆପଣ ଠକୁଛନ୍ତି। କାହିଁକି ନା ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ସିନା ସାର୍ଟିଫିକେଟଟା ପାଇଯିବେ। ଦେଖନ୍ତୁ, କିଛି ଯଦି ଏମିତି କିଛି ହେଇପାରେ, ଆପଣଙ୍କ ପାଖରୁ ସାର୍ଟିଫିକେଟଟା ହଜି ଯାଇପାରେ, ସାର୍ଟିଫିକେଟଟା ନଷ୍ଟ ହୋଇଯାଇପାରେ, କିନ୍ତୁ ଆପଣ ଯଦି ଭଲରେ ପାଠ ପଢ଼ିଥିବେ, ଆପଣଙ୍କ ମୁଣ୍ଡରେ ସେଇଠି ରହିଯିବ। କାରଣ ଆପଣଙ୍କ ମୁଣ୍ଡରୁ, ଆପଣ ବଞ୍ଚିଥିବା ଯାଏଁ ଆପଣଙ୍କ ମୁଣ୍ଡରୁ ପାଠ କେହି ନେଇପାରିବେନି। କାହିଁକି ନା ଆପଣ ସେଟା ଭଲ କି ପାଠ ପଢ଼ିଛନ୍ତି। ତ ପାଠଟା ପଢ଼ିଲେ ଆପଣଙ୍କ ଦେହରୁ କେହି ନେଇପାରିବେନି। ଆପଣ ଏମିତି ଯଦି ଗୋଟିଏ ଲେଖା ସାର୍ଟିଫିକେଟ ପାଇଯିବେ, ସାର୍ଟିଫିକେଟ ପାଇ ସେଥିରେ ମୂଲ୍ୟ ନାହିଁ। ବହୁତ ପିଲା ଅଛନ୍ତି, ଧର କହୁଛନ୍ତି ଯେ ଆମର ତ ଗଭର୍ଣ୍ଣମେଣ୍ଟ ପାସ୍ କରିଦେଲା, ଆମେ ଆଉ ପାଠ ପଢ଼ିବୁ ନାହିଁ। ତ ଆଜ୍ଞା, ପାଠ ନ ପଢ଼ିଲେ କ'ଣ ହବ? ପାଠ ନ ନିଜକୁ ନିଜେ ଠକିବ, କ'ଣ କରିବ? ମୁଁ ମୋ କଥା କହୁଛି, ଆମେ ପାଠ ପଢ଼, ମୁଁ ଫାର୍ମ ଡି ଫାର୍ମ କରୁଛି, ଆମେ ପାଠ ସାଠ କିଛି ନାହିଁ, ଇଏ ନାହିଁ, ସିଏ ନାହିଁ। ମୁଁ ବି ଆଜ୍ଞା ପାଠ ସାଠ କିଛି ନାହିଁ, କ'ଣ କରିବି? ଯଦି କୋଉଠି ଡ୍ରେସିଂ କରିବାର ଥିବ, ଡ୍ରେସିଂ କରିବନି, କାଟି କୁଟି ଫୋପାଡ଼ି ଦବୁ, ଗଲା ସଇଲା। ଇଏ କରିକି ମେଡିସିନ ଝାଡ଼ା ତାକୁ ତ ଝାଡ଼ା ମେଡିସିନ ଦେଲା ବେଳକୁ ଜ୍ୱର ମେଡିସିନ ଦେଇଦେବୁ।
ସେ ଯାଇ ଘରେ ପେଟ ଗଳା ହେଇକି ପଡ଼ି ମରିବଣି।
ମେଡିସିନ ଝାଡ଼ା ତାକୁ କହୁଥିବ, ଝାଡ଼ା ମେଡିସିନ ଦେଲା ବେଳକୁ ଜର ମେଡିସିନ ଦେଇଦେବୁ, ସେ ଯାଇ ଘରେ ପେଟ ଗଳା ହେଇକି ପଡ଼ି ମରିବଣି।
ଏଇଭଳିଆ ସଂସ୍ଥା ବର୍ତ୍ତମାନ, ଆଉ କ'ଣ କରିବା? ତ ଆଜ୍ଞା, ଏତିକି ଥିଲା ମୋର ବୁଝେଇବାର। ତ ବୁଝିଲେ ଭଲ, ନ ବୁଝିଲେ ଗାଳି କରିପାରନ୍ତି। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ନମସ୍କାର।